ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଓଡ଼ିଶା ଲେଖିକା ସଂସଦର 31ତମ ବାର୍ଷିକ ଉତ୍ସବ ପାଳିତ। ଭୁବନେଶ୍ୱରର ଜୟଦେବ ଭବନରେ ଓଡ଼ିଶା ଲେଖିକା ସଂସଦର 31ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶାର 200 ଜଣ ଲେଖିକା ଯୋଗ ଦେଇଥିଲେ। 26 ଜଣଙ୍କୁ ପୁରସ୍କାର ସହ ମାନପତ୍ର ପ୍ରଦାନ କରାଯାଇଥିଲା। ଲେଖିକା ସଂସଦର ସାଧାରଣ ସମ୍ପାଦକ ଶକୁନ୍ତଳା ବଳିୟାର ସିଂ ଯୋଗଦେଇ ସଭାର ସଭାପତିତ୍ୱ କରିଥିଲେ। ବିଭିନ୍ନ ଜିଲ୍ଲାର ଅଭିଭାବକ ଅତିଥିମାନେ ଯୋଗଦାନ କରିଥିଲେ। ଅତିଥି ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଡକ୍ଟର କୁମରବର ଦାସ, କେଦାରନାଥ ଦାସ, ଗବେଷଣାର ସମ୍ପାଦକ ଡକ୍ଟର ସଂଘମିତ୍ରା ଭଞ୍ଜ, ରମାଦେବୀ ମହିଳା ମହାବିଦ୍ୟାଳୟର ମୁଖ୍ୟ ଓ ସାହିତ୍ୟିକମାନେ ଯୋଗ ଦେଇଥିଲେ। ସେଥିରେ ପାଞ୍ଚଟି ପୁସ୍ତକ ଉନ୍ମୋଚନ କରାଯାଇଥିଲା।
ସମ୍ପାଦିକା ଶକୁନ୍ତଳା ବଳିୟାର ସିଂ।
ଆଜି ଆପଣଙ୍କର ଜୟଦେବ ଭବନରେ କ'ଣ ପ୍ରୋଗ୍ରାମ?
ଆଜି ଆମର 31ତମ ବାର୍ଷିକ ଉତ୍ସବ ଏଠାରେ ଅନୁଷ୍ଠିତ ହେଉଛି। 31 ବର୍ଷର ଯେଉଁ ଆମର ସାଧନାର ପରିଣାମ, ସେଠି ଏଠି ସଦସ୍ୟମାନେ ଆମର ବିଭିନ୍ନ ସ୍ଥାନରୁ ସବୁ ଆସିଛନ୍ତି ଏବଂ ଏଠି 26 ଜଣଙ୍କୁ ଆମେ ଆଜି ସମ୍ମାନିତ କରିଛୁ, ସମ୍ବର୍ଦ୍ଧିତ କରିଛୁ। ଏହା ବାଦ ଆମର ବିଭିନ୍ନ ଜିଲ୍ଲାରେ ଯେଉଁ ଉପସ୍ଥିତ ଅଛନ୍ତି ଆମର ଆବାହିକାମାନେ, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ସମ୍ବର୍ଦ୍ଧନା ଚାଲିଛି। ଏଥିରେ ଆମେ ଅତିଥି କରି ଡାକିଛୁ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି, ପୂର୍ବତନ କୁଳପତି ଡକ୍ଟର କୁମରବର ଦାସ। ସେ ଆସିକି ତାଙ୍କର ଚମକପ୍ରଦ ଭାଷଣରେ ଆମମାନଙ୍କୁ ଉତ୍ସାହିତ କରିଛନ୍ତି। ଡାକିଛୁ ଡକ୍ଟର ରମେଶ ଚନ୍ଦ୍ର ପାଣି, କେଦାରନାଥ ଗବେଷଣାର ସମ୍ପାଦକ ଏବଂ କାକଳିର ସମ୍ପାଦକ। ସେ ମଧ୍ୟ ସାହିତ୍ୟର ମୂଲ୍ୟବୋଧ ଉପରେ ବହୁ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ଶେଷରେ ଡକ୍ଟର ସଂଘମିତ୍ରା ମିଶ୍ର, ଯିଏକି ରମା ସଂଘମିତ୍ରା ଭଞ୍ଜ, ଡକ୍ଟର ସଂଘମିତ୍ରା ଭଞ୍ଜ, ସରି, କ୍ଷମା ମାଗୁଛି, ଡକ୍ଟର ସଂଘମିତ୍ରା ଭଞ୍ଜ, ଯିଏକି ରମାଦେବୀ ବିଶ୍ୱବିଦ୍ୟାଳୟର ଅଛନ୍ତି ବର୍ତ୍ତମାନ ମୁଖ୍ୟ, ବିଭାଗୀୟ ମୁଖ୍ୟ, ସେ ତାଙ୍କର ବକ୍ତବ୍ୟରେ ଆମ ସାହିତ୍ୟର ମୂଳ କଥା କିପରି ପ୍ରେମ, କିପରି ଉତ୍ତରଣ, କିପରି ସମର୍ପଣ ଏବଂ କିପରି ଅନ୍ୟ ପାଇଁ ବଞ୍ଚିବା ଆମର ଲକ୍ଷଣ, ସେ କଥା ଗୁଡ଼ାକ ସବୁ ସାହିତ୍ୟର ଅଧିକରୁ ଅଧିକ ପ୍ରକାଶିତ ହେଲେ ସାହିତ୍ୟର ମୂଲ୍ୟବୋଧ ପ୍ରକଟିତ ହେବ। ଏହା ହେଉଛି ଲେଖିକାମାନଙ୍କର, ମହିଳାମାନଙ୍କର ଏକ ସଭା। ବହୁ ଦୂର ଦୂରାନ୍ତରରୁ, ମାଲକାନଗିରିରୁ ଆମର ଲୋକମାନେ ଆସିଛନ୍ତି। ସେମାନେ ଉପସ୍ଥିତ ରହି ପୁରସ୍କାର ନେଉଛନ୍ତି, ପରସ୍ପର ଭିତରେ ଭାବ ବିନିମୟ କରୁଛନ୍ତି। 90, 92 ବର୍ଷର ସ୍ତ୍ରୀ ଲୋକମାନେ ଦୂର ଦୂରରୁ ଆସିଛନ୍ତି। ମୁଁ ଆଉ କ'ଣ ଅଧିକା କହିବି, କେବଳ ସେମାନଙ୍କ ପାଖରେ
ତଥାପି କେତେ ଜଣ ଆଜି ଲେଖକ, ଲେଖିକା, ସମ୍ପାଦକ ମାନେ ସମାଗମ ହେଇଛନ୍ତି ଟୋଟାଲ?
200, 200।
ଆଜ୍ଞା, ସେମାନଙ୍କ ଭିତରେ କିଛି ବହି ଉନ୍ମୋଚନ ଆଜି ହେଇଛି କିଛି ଆଜି?
ବହି ଉନ୍ମୋଚନ ହେଇଛି, ପାଞ୍ଚଟି ବହି ଏଠି ଉନ୍ମୋଚିତ ହେଇଛି। ସୁମିତ୍ରା ମିଶ୍ରଙ୍କର ହେଇଛି, ଜୟନ୍ତୀ ସାହୁଙ୍କର ହେଇଛି, ଆଉ ଦୁଇ ଜଣ କାହାର ହେଇଛି। ପ୍ରତି ପାରାଦୀପର ଆବାହିକା ଆମର ହାରାମଣି ଦେବୀଙ୍କର ଉଦ୍ବେଳନ ହେଇଛି ଏବଂ ଜ୍ଞାନଦୀପ ହେଇଛି। ଏଇଭଳି କେତେ ଗୁଡ଼ିଏ ପୁସ୍ତକ ଏଠି ଉନ୍ମୋଚିତ।
ଏଇ କାର୍ଯ୍ୟକ୍ରମ ଆପଣଙ୍କର ପ୍ରତ୍ୟେକ ବର୍ଷ ହୁଏ?
ପ୍ରତ୍ୟେକ ବର୍ଷ ବାର୍ଷିକ ଉତ୍ସବ ଗୋଟେ ହୁଏ ଏବଂ ଆମର ଗୋଟେ ସ୍ମରଣିକା, 300 ପୃଷ୍ଠାର ଗୋଟେ ସ୍ମରଣିକା ବାହାରେ।
କେତେ ବର୍ଷ ହେଲାଣି ଆପଣଙ୍କର ପ୍ରଚଳିତ ହେଲାଣି ବାର୍ଷିକ ଉତ୍ସବ?
30 ବର୍ଷ ଧରି ହେଉଛି। କେବଳ ଆମର ହେଇନଥିଲା 2 ବର୍ଷ କୋଭିଡ ବେଳେ ହେଇନଥିଲା। ତାପରେ ବର୍ତ୍ତମାନ ଆମର ନିୟମିତ ଭାବରେ ହେଉଛି। 1993ରେ ପ୍ରତିଷ୍ଠିତ ହେଇଥିଲା।
ଆପଣଙ୍କର ଏଇ ନାରୀ କବିମାନଙ୍କର ଯେଉଁ ସମ୍ମିଳନୀ ଏଠି କରନ୍ତି, ଏମାନଙ୍କର ଯେଉଁ ଯୋଗଦାନ କରନ୍ତି ଏଠାରେ, ତାଙ୍କର ମୂଳ ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ?
ମୂଳ ଲକ୍ଷ୍ୟ ହେଉଛି ସାରସ୍ୱତ ସାଧନା। ସେମାନେ ଲେଖିବେ, ଲେଖା ମାଧ୍ୟମରେ ସମାଜକୁ କେମିତି ପରିବର୍ତ୍ତିତ କରିପାରିବେ। ଜଣେ ଲେଖକ ଦେଖନ୍ତୁ, ଜଣେ ଲେଖିକା ମା ହିସାବରେ, ବୋହୂ ହିସାବରେ ସେ କେତେ କ'ଣ କରିପାରୁଛି, ଘରେ କରୁଛି, କିନ୍ତୁ ସେତିକିରେ ସେ ସନ୍ତୁଷ୍ଟ ହେଉନି। ସେ କିଛି ଦେବାକୁ ଚାହୁଁଛି। ତାର ଅଭିବ୍ୟକ୍ତି, ଲେଖିବାଟା ହେଉଛି ଗୋଟେ ଅଭିବ୍ୟକ୍ତି, ନିଜକୁ ପ୍ରକାଶ କରୁଛି। ମୁଁ ଫୁଲକୁ ଭଲ ପାଏ, ନ କହିଲେ କେହି ହେବନି। ମୁଁ ମୋ ସ୍ୱାମୀକୁ ଭଲ ପାଏ, ନ କହିଲେ ହେବନି। ମୋ ପୁଅର ଧନରେ ମୁଁ ତୋତେ ଭଲ ପାଏ, ଏଇଟା ଯଦି ମୋ ପୁଅ କବିତାରେ ମୁଁ ପ୍ରକାଶ କଲି, ନ କହିଲେ କେହି ଜାଣିପାରିବେନି। ତେଣୁ ଇଏ ହେଉଛି ଗୋଟେ ନାରୀର ଅଭିବ୍ୟକ୍ତି, ସେଥିରେ ସେ ଆନନ୍ଦ ପାଉଛି, ସେ ବି ଗୋଟେ ସୃଷ୍ଟି।
ଆପଣ ଲେଖିକା ହିସାବରେ ସମାଜରେ କବିମାନଙ୍କୁ କିମ୍ବା ଲେଖକ ଲେଖିକାମାନଙ୍କୁ କ'ଣ ବାର୍ତ୍ତା ରଖିବେ?
ସେମାନେ ଅଧିକ ଅଧିକ ଏ ତ ହେଉଛି ଗୋଟେ ସମର୍ପଣ, ଆଖିର ଲୁହର ଜିନିଷ। ସରସ୍ୱତୀ ନିଜେ ସାଧନା, ସରସ୍ୱତୀ ସାଧନା ହେଉଛି କବିତା, ଗଳ୍ପ। ନିଜେ ହେଉଛନ୍ତି ସରସ୍ୱତୀ, ନୀଳ ସରସ୍ୱତୀ। ତାଙ୍କ ପାଦ ତଳେ ପ୍ରାର୍ଥନା କରିକିରି ଆମେ କରିବା। ମୋର ଏତିକି ବାର୍ତ୍ତା, କୌଣସି ସାହିତ୍ୟିକ ଯାହା ସବୁ ଆଜି ଆଲୋଚିତ ହେଲା, ପୁରସ୍କାର ପାଇଁ ସାହିତ୍ୟ ନୁହେଁ, ସାହିତ୍ୟ ପାଇଁ ପୁରସ୍କାର। ସାହିତ୍ୟ ହେଲେ ଆପେ ଆପେ ପୁରସ୍କାର ଆସିବ। ଏଇଟା ଗୋଟେ ବାର୍ତ୍ତା। ଦ୍ୱିତୀୟ କଥା ହେଲା, ତଳକୁ ମୁଣ୍ଡ ପୋତିକି ଆମେ ସାହିତ୍ୟକୁ ଆହୁରି ଅଧିକ ଉଚ୍ଚ ସ୍ତରକୁ ମଣିଷର କଥା କହିକି ଉଠେଇବା, ଯେମିତି ଫକୀରମୋହନ କହିଥିଲେ ବା ଗଙ୍ଗାଧର ମେହେର କହିଥିଲେ ବା ସାଧନା।
ଆପଣଙ୍କର ଏଇଟା ଗଭର୍ଣ୍ଣମେଣ୍ଟର କିଛି ପ୍ରୋତ୍ସାହନ ମିଳୁଛି କି?
ନାଇଁ, ଗଭର୍ଣ୍ଣମେଣ୍ଟର ଆମେ କିଛି ପ୍ରୋତ୍ସାହନ ପାଉନୁ।
ଆପଣ ଏଇ ଲେଖିକା ସଂସଦର ସାଧାରଣ ସମ୍ପାଦକ ଆପଣ, ସଭାପତି କିଏ ଅଛନ୍ତି, ଉପସଭାପତି କିଏ ଅଛନ୍ତି?
ସଭାପତି ଆମର ଅଛନ୍ତି ଡକ୍ଟର ପ୍ରଭା ପଟ୍ଟନାୟକ, କାର୍ଯ୍ୟକାରୀ ସଭାପତି ବୀଣାପାଣି ମହାନ୍ତିଙ୍କ ମୃତ୍ୟୁ ପରେ। ଆଉ ଉପସଭାପତି ଆମର ଆଜି ଅନୁପସ୍ଥିତ ଅଛନ୍ତି। ତାପରେ ଯୁଗ୍ମ ସମ୍ପାଦିକା ଦୁଇ ଜଣ ଯାକ ଉପସ୍ଥିତ ଅଛନ୍ତି, କାନନ ବାଳା ଏବଂ ବୀଣା। ଟ୍ରେଜରର ଗୋଲାପ ମଞ୍ଜରୀ ଉପସ୍ଥିତ ଅଛନ୍ତି। ଆମର 7 ଜଣ ଅଛନ୍ତି କାର୍ଯ୍ୟକାରୀ ସଦସ୍ୟ। ଆଉ ବାକି ଆମେ ସମସ୍ତେ ଯେଉଁମାନେ ନାହାନ୍ତି ବି କାର୍ଯ୍ୟକାରୀ ସଦସ୍ୟ, ଯେଉଁମାନେ କିଛି ବି ନାହାନ୍ତି, ସେମାନେ ସମସ୍ତେ ଆମର ନିଜର, ସେମାନେ ବେଶୀ କାମ କରୁଛନ୍ତି। ପଦପଦବୀ ଅପେକ୍ଷା ଯେଉଁମାନେ ପଦପଦବୀରେ ନାହାନ୍ତି, ସେମାନେ ବେଶୀ କାମ କରୁଛନ୍ତି।
ଧନ୍ୟବାଦ।
ଧନ୍ୟବାଦ।
ଆଜ୍ଞା।
ଭୁବନେଶ୍ୱରରୁ ଯତୀନ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।